ଯୋଉ ଓଡ଼ିଆରେ ଅଛି, ତୋ ମା ଦ୍ୱିତୀୟା ପୂଜିଥିଲା କିରେ? ତମ ମା ବୋଧେ ଦ୍ୱିତୀୟା ପୂଜିଥିଲା, ଏଇ ପର୍ଯ୍ୟନ୍ତ ତମେ ଝାରପଡ଼ାକୁ ଯାଇନ। ଜଗନ୍ନାଥ ସେନାଙ୍କ ତରଫରୁ ପାଣ୍ଡିଆନ ବାବୁଙ୍କୁ, ମାନେ ମୋର ପାଣ୍ଡୁ ଭାଇ, ଆପଣମାନଙ୍କର ପ୍ରିୟ ପ୍ରିୟ ପାଣ୍ଡୁ ଭାଇ, ପାଣ୍ଡୁ ଭାଇଙ୍କ ନାଁରେ ଗୋଟେ ଜଗନ୍ନାଥ ସେନା ତରଫରୁ ଗୋଟେ ଇଡିକୁ ଅଲରେଡି ଲେଟର ଇସ୍ୟୁ ହେଲାଣି। ଆପଣମାନେ ଟିକେ ବ୍ୟସ୍ତ ନ ହେଇକି ମୋଦିଜୀଙ୍କ ଉପରେ ଭରସା ରଖନ୍ତୁ, ଅମିତଜୀଙ୍କ ଉପରେ ଭରସା ରଖନ୍ତୁ, ଧର୍ମେନ୍ଦ୍ର ଭାଇଙ୍କ ଉପରେ ଭରସା ରଖନ୍ତୁ, ଜୁଏଲ ଭାଇଙ୍କ ଉପରେ ଭରସା ରଖନ୍ତୁ। ସର୍ବପ୍ରଥମେ କହିବି, ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖନ୍ତୁ, ମନମୋହନ ସାମଲ ମହୋଦୟଙ୍କ ଉପରେ ଭରସା ରଖନ୍ତୁ। ଇଏ ପାଣ୍ଡୁ ନିଶ୍ଚିତ ଗିରଫ ହେବ, କାହିଁକି ନା ଇଏ କେବଳ ରତ୍ନଭଣ୍ଡାରର ଚାବି ନେଇନାହିଁ ଆଜ୍ଞା, ଇଏ ସବୁଠୁ କଷ୍ଟ ହେଉଛି ଓଡ଼ିଆ ସଂସ୍କାର ସାଙ୍ଗରେ ଖେଳିଛି, ଓଡ଼ିଶାର ଅସ୍ମିତା ସାଙ୍ଗରେ ଖେଳିଛି, ଆମର ଜଳ ସାଙ୍ଗରେ ଖେଳିଛି, ଆମର ସମ୍ପତ୍ତି ସାଙ୍ଗରେ ଖେଳିଛି। ଇଏ ୟାର ବର୍ତ୍ତମାନ ଗୁଣ ଯଦି ମୁଁ ବର୍ଣ୍ଣନା କରିବି, ୟାର ଗୁଣ ଏଠୁ ଆରମ୍ଭ କରିକି, ଓଡ଼ିଶାରୁ ଆରମ୍ଭ କରିକି ତାମିଲନାଡୁରେ ମଧ୍ୟ ଶେଷ ହେବନି। ୟାର କୋଉଠି ଶେଷ ହେବ ଜାଣିଛନ୍ତି? ୟାର ଶେଷ ହେବ ତିହାର ଜେଲରେ। ମୁଁ ତିହାର ଜେଲଟାକୁ ମୁଁ ବି ଦେଖିନି, ତିହାର ଜେଲଟା ବି କମ୍ ପଡ଼ିବ। ଆମେମାନେ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ କରୁଛୁ, ଇଏ କେମିତି ଓଡ଼ିଶାର କୌଣସି ଗୋଟେ ଜେଲକୁ ଗଲେ ଯୋଉଠିକି ଟିକେ ଲୋକମାନେ ସହଜରେ ଯାଇକି ଦେଖିପାରିବେ, ଆରେ ଦେଖ ଆମ ଭାବନା ସହିତ ଖେଳିଥିଲା। ଆମ ଭାବନା ମାନେ ଆମର ଯୋଉ ବିଶ୍ୱାସ ଥିଲା ନବୀନ ପଟ୍ଟନାୟକଙ୍କ ଉପରେ, ଇଏ ନବୀନ ପଟ୍ଟନାୟକଙ୍କୁ ନେଇକି ଖେଳ ଖେଳିଛି। ନବୀନ ପଟ୍ଟନାୟକ ଆକୁ ନେଇକି ଖେଳ ଖେଳିନାହାନ୍ତି ଆଜ୍ଞା। କଥାଟା ଟିକେ ଭଲ ଭାବେ ଶୁଣନ୍ତୁ। ନବୀନ ପଟ୍ଟନାୟକ ପାଣ୍ଡିଆନକୁ ନେଇକି ଖେଳ ଖେଳିନାହାନ୍ତି, ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ନେଇକି ଖେଳ ଖେଳିଦେଲା। କାହିଁକିନା ନବୀନ ପଟ୍ଟନାୟକ ହଉଛନ୍ତି ଜଣେ ସରଳ ମଣିଷ, ସେ ବହୁତ ଜଲ୍ଦି ଆକୁ ବିଶ୍ୱାସ କରିଗଲେ। ଇଏ ବିଶ୍ୱାସରେ ବିଷ ଦେଲା, ବିଶ୍ୱାସରେ ଯେହେତୁ ବିଶ୍ୱାସ ଦେଲା, ୟାର କିଛି ହେଲାନି ଆଜ୍ଞା। ଏଇଟା ପୁରା ସାପଟା, ଏଇଟା ବି ଆପଣଙ୍କର ଗୋଟେ ନାହିଁ ଅବିଜା ସାପ ଯୋଉ କୁହନ୍ତିନି, ଏଇଟା ହଉଛି ଅବିଜା ସାପ। ଗୋଟେ ଅଛି ବିଜା ସାପ, ଆଉ ଗୋଟେ ହଉଛି ଅବିଜା ସାପ। ଏଇଟା ହଉଛି ଅବିଜା ସାପଟା। ଏଇଟା ବିଜା ସାପ ଯଦି ହେଇଥାନ୍ତା ତାହେଲେ ଗୋଟେ କଣ ଗୋଟେ ସ୍ପିକର ଫିକର ଲଗେଇକି କଣ ଗୋଟେ ତାକୁ ବୋଧେ କେହି ମିଡିଆ ବାଲା ଯାଉନାହାନ୍ତି ନା କଣ, କଣ ଗୋଟେ ନିଜକୁ ନିଜେ ବାଇଟ୍ସ ଦଉଛି, ବାଇଟ୍ସ ଦେଇକି ପୁଣି ସବୁ ମିଡିଆ ଓଡ଼ିଶା କଣ ସେ ଆପଣଙ୍କର ଯଦି ପାଣ୍ଡୁ ଯୋଉ ଚ୍ୟାନେଲ ମାନଙ୍କୁ ରଖିଛି, ସେ ସବୁ ଲୋଗ ପକେଇ ଦେଇକି କଣ ଦେଖାଉଛନ୍ତି। ବର୍ତ୍ତମାନ କଥା ହଉଛି ଯୋଉ ଓଡ଼ିଆର ଲୋକ, ଓଡ଼ିଶାର ଯୋଉ ଲୋକମାନେ ରହୁଛନ୍ତି ଆଜ୍ଞା, ବହୁତ ଆମର ବହୁତ ଗରିବ ଲୋକ ଅଛନ୍ତି। ଆମ ଲୋକମାନଙ୍କ ପାଖରେ ପାଣ୍ଡିଆନ ସେମାନଙ୍କର ଭାବନା ସହିତ ଖେଳିଛି, ସେମାନଙ୍କ ସହିତ ବିଶ୍ୱାସଘାତକତା କରିଛି, ଯୋଉଟାକୁ ମୁଁ ଗୋଟେ ସାଧାରଣ ଲୋକ ହିସାବରେ କହିବି, ପାଣ୍ଡିଆନ ବାବୁ, ନବୀନ ବାବୁ, ଆପଣ ଦୁଇ ଜଣ କେନ୍ଦ୍ରରୁ ଯୋଉ ଚାଉଳ ଆସୁଥିଲା, ସାମାନ୍ୟ ଜିନିଷ, ଏଇଟା ଛୋଟ ପିଲା ବି ଜାଣିଛନ୍ତି, କେନ୍ଦ୍ରରୁ ଯୋଉ ଚାଉଳ ଆସୁଥିଲା ସେ ଚାଉଳ ଆପଣ 5 କେଜି କାହିଁକି ଦଉଥିଲେ? ଆପଣ 15 କେଜି ଦେଲେନି, ମୁଣ୍ଡ ପିଛା 15 କେଜି ଦେଲେନି, 5 କେଜି କାହିଁକି ଦେଲେ? ଯାହାକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲାବେଳୁ କରାଯାଇଥିଲା, ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଥିଲାବେଳେ ଟଙ୍କାକିଆ ଚାଉଳ ମନମୋହନ ସାମଲ ନିଜେ କରିଥିଲେ। ଏଇଟାକୁ ବୋଧ ହୁଏ ବହୁତ କମ ଲୋକ ଜାଣିଛନ୍ତି। ଯେମିତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବରପୁତ୍ର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ସେବା କିଏ କରିଥିଲେ ଆଜ୍ଞା? ଇଏ କରିପାରିଥିଲେ? ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ କରିପାରିଥିଲେ? ଯିଏ ବାପାଙ୍କର ସେବା କରିନାହାନ୍ତି, ବିଜୁ ପଟ୍ଟନାୟକଙ୍କ ସେବା ଶ୍ରୀଯୁକ୍ତ ଦିଲ୍ଲୀପ ରାୟ କରିଥିଲେ। ଆପଣ ଚିନ୍ତା କରନ୍ତୁ, ଦିଲ୍ଲୀପ ରାୟ କଣ ତାଙ୍କର କିଛି ନୁହନ୍ତି, କିନ୍ତୁ ସିଏ ମରିବା ପର୍ଯ୍ୟନ୍ତ ସେବା କରିଛନ୍ତି। ଆପଣ ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ ଏ ବିଷୟରେ ପଚାରନ୍ତୁ, ସମସ୍ତେ କହିବେ। ମୁଁ ଏକୁଟିଆ ଆଜ୍ଞା କହୁନି, ଏ ସାରା ଓଡ଼ିଶା କହିବ। ନମ୍ବର 1। ନମ୍ବର 2 ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଜୀ ମୋର ବାପା ବୟସ ଲୋକ କିମ୍ବା ବାପାଙ୍କଠୁ ବୟସରେ ମଧ୍ୟ ବଡ଼, ତାଙ୍କୁ ଦୁଃଖ ପହଞ୍ଚେଇଲା ଭଳି, ତାଙ୍କ ହୃଦୟକୁ କୁଠାରଘାତ କଲା ଭଳିଆ ମୁଁ କୌଣସି ଶବ୍ଦ ଅପଶବ୍ଦ ବ୍ୟବହାର କରିବା ପାଇଁ ଚାହୁଁନି। କିନ୍ତୁ ଯିଏ ନିଜ ବାପାଙ୍କର ସେବା କରିପାରୁନଥିଲେ, ସେ ଆଜ୍ଞା କଣ ଓଡ଼ିଶାବାସୀଙ୍କର ସେବା କରିବେ? ଭାରି ଦୟନୀୟ ପରିସ୍ଥିତି। ଏସବୁ ପରିସ୍ଥିତି ପାଇଁ ମୁଁ ଜଣକୁ ଦାୟୀ କରିବି, ତାମିଲନାଡୁର ସେ ଡକାୟତ ଭିକେ ପାଣ୍ଡିଆନକୁ। ପାଣ୍ଡୁ, ଆଜି ଆପଣଙ୍କ ପାଇଁ, ମାନେ ପାଣ୍ଡୁ ଭାଇ ପାଇଁ ବିଜେଡି ତାର ଯୋଉ ଗୋଟେ ଗର୍ବ ଗୌରବ ଥିଲା, ସେ ଜିନିଷଟାକୁ ଆପଣ ନଷ୍ଟ କରିଦେଲେ, ସେ ଇମେଜଟା ନଷ୍ଟ କରିଦେଲେ। ମନେ ରଖନ୍ତୁ, ଟଙ୍କା ପଳେଇଲେ ଟଙ୍କା ଆସିବ, ଘର ପଳେଇଲେ ଘର ଆସିବ, କିନ୍ତୁ ଥରେ ଇମେଜ ପଳେଇଲେ ଆଜ୍ଞା, ସେ ସତରେ ହଉ କି ମିଛରେ ହଉ, ଗୋଟେ ଥରେ ଇମେଜ ପଳେଇଲେ ସେ ଇମେଜ ଫେରିବା କେତେ କଷ୍ଟ, ସେଇଟା ପାଣ୍ଡିଆନ ଭାଇ ଆପଣ ବୁଝିପାରିବେ ନାହିଁ। ଆପଣ ନବୀନ ବାବୁଙ୍କର ଇମେଜଟାକୁ କଣ କଲେ? ଆପଣଙ୍କୁ ତ ଆପଣ ତ ଲୁଟି, ଆପଣ ଆସିଥିଲେ କଣ ପାଇଁ? ଲୁଟିବା ପାଇଁ। ଆପଣ କେବେ ଆସିନଥିଲେ ସେବକ ହେବା ପାଇଁ। ଆପଣ ଯଦି ସେବକ ହେବା ପାଇଁ ଆସିଥାନ୍ତେ, ଆପଣ କହିଥାନ୍ତେ, ସାର୍, ନବୀନ ସାର୍, ସାର୍ ଆପଣ ଯାହା କହିବେ ସେଇଟା ହବ। ଆପଣଙ୍କର ବିଜୁ ଜନତା ଦଳରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ମାନେ ଯେଉଁମାନେ ଅଛନ୍ତି, ବିଧାୟକ ବିଧାୟିକା ମାନେ, ସେମାନଙ୍କର ମତ ନିଆ ହେଇଥାନ୍ତା। କିନ୍ତୁ ଆପଣ ସବୁବେଳେ କଣ କହିଲେ? ମୁଁ ହଉଛି ଭିକେ ପାଣ୍ଡିଆନ, ମୁଁ ହଉଛି ସୁପରଷ୍ଟାର, ମୁଁ ଯାହା କହିବି ନବୀନ ପଟ୍ଟନାୟକଙ୍କୁ ସେଇଆ ହବ। ଆପଣ କେତେବେଳେ ଗୋଡ଼ ମାରିଲେନି ତ କେତେବେଳେ ହାତ ମାରିଲେନି। ମୁଁ ଭାବୁଛି ପାଣ୍ଡିଆନ ଭାଇ, ଆପଣଙ୍କର ବୋଧହୁଏ ମନେ ପଡୁଥିବ, ରାତି 12ଟା ବେଳେ ମୁଁ ଯାଇଥିଲି ସିଏମଙ୍କ ପାଖକୁ, ସେଦିନ ଆପଣ ମଧ୍ୟ ଭିତରେ ଥିଲେ। ଆପଣ କଣ କହିଥିଲେ? ଜଣେ ଆପଣ ମଧ୍ୟ ମୋର ପରିଚୟ ମଧ୍ୟ ପାଇଥିଲେ କି ପାଇନଥିଲେ ଭଗବାନ ଜାଣନ୍ତି, କାରଣ ଆପଣ ତ ମିଛୁଆଙ୍କର ମିଛୁଆଙ୍କର ମିଛୁଆ, ଆପଣଙ୍କ ଟାଉଟରଙ୍କର ଟାଉଟରଙ୍କର, ଆପଣ ଗୋଟେ ଦଲାଲ। ଆପଣଙ୍କ ବିଷୟରେ ଯେତେ କମ କହିବି ସେତେ ଭଲ, କାରଣ ଆପଣଙ୍କ ବିଷୟରେ ବେଶୀ କହିଲେ ଆପଣଙ୍କର ଚର୍ବିଟା ଦିନକୁ ଦିନ ବହୁତ କଞ୍ଚେଇ ଯାଉଛି ପାଣ୍ଡୁ ଭାଇ, ବୁଝିଲ? ତମ ଭଳିଆ ଡକାୟତ। ଆଉ ତମେ ଏଇ ଯୋଉ ଆରେଷ୍ଟ ହେଇକି ଯୋଉ ସବୁ ଯାଉନାହାନ୍ତି, କିଏ ବାବା ମାତା ସେ XYZ, ତମକୁ ଏପର୍ଯ୍ୟନ୍ତ କୁହ, ତମ ଯୋଉ ଓଡିଆରେ ଅଛି, ତୋ ମା ଦ୍ୱିତୀୟା ପୂଜିଥିଲା କିରେ? ତମ ମା ବୋଧେ ଦ୍ୱିତୀୟା ପୂଜିଥିଲା। ଏଇ ପର୍ଯ୍ୟନ୍ତ ତମେ ଝାରପଡାକୁ ଯାଇନ, ଏଇ ପର୍ଯ୍ୟନ୍ତ ତମେ ଯୋଉ ଗରିବ ମାନଙ୍କ ସହିତ ଖେଳିଛ ତାର ଉଚିତ ଜବାବ ପାଇନ। ତମକୁ ତମେ କଣ, ତମକୁ କିଏ ଚିହ୍ନିଛି ପାଣ୍ଡୁ? ତମକୁ କିଏ ଚିହ୍ନିଛି? ଆଉ ପାଣ୍ଡୁ ଭାଇ, ତମକୁ କିଏ ଚିହ୍ନିଛି? ତମକୁ ସେ ବବି ଜାଣିଥିବ, ଅରୁଣ ଜାଣିଥିବ, ବ୍ୟୋମକେଶ ଜାଣିଥିବ, କିନ୍ତୁ ବିଜୁ ପଟ୍ଟନାୟକ କିଏ ବୋଧେ ଆପଣ ଜାଣିନାହାନ୍ତି, କିମ୍ବା ନବୀନ ପଟ୍ଟନାୟକ କିଏ ଆପଣ ଜାଣିନାହାନ୍ତି। ଆପଣ ନବୀନ ବାବୁଙ୍କର ଏଭଳି ଅବସ୍ଥାରେ ଦିଲ୍ଲୀର ଅମିତ ଶାହ ଗୋଡ଼ କାହିଁ ଧରୁଛନ୍ତି? ହଁ, ସେଠି ପୁରା ମନା କରିଦଉଛନ୍ତି ଭାରତୀୟ ଜନତା ପାର୍ଟି ଆକୁ ପୁରା ନାଙ୍କୁ ବାହାର କର, ବାହାର କର, ବାହାର କର। ହଁ, ତମେ ଏତେ ଛି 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 ଛି, ତମେ ଏତେ ତଳକୁ ଖସିଗଲ। ତମେ କଣ ଭାବୁଛ କହିଲ? ତମେ ଯାଇଥିଲ ଆମ ସୁରଜ, ବୁଝିପାରିଲ ନା, ଧାମନଗର ତମେ ଯାଇଥିଲ ଅସୁରାଳିକି, ସେଠି ଯୋଉ ବେଜି ଦେଇକି ଆସିଥିଲେ ପାଣ୍ଡିଆନ ଭାଇ, ତମର ମନେ ପଡୁଛି? ଆଁ, ଆଉ ଯୋଉ ତମର କଣ ଗୋଟେ ଇଲେକ୍ସନ ପୂର୍ବରୁ ଗୋଟେ କଣ ଘୋଷଣା କରିଥିଲ, ଇଲେକ୍ଟ୍ରିକ ବିଲ୍ ଛାଡ କରିଦବ। ଆରେ ଆମ ସୁରଜ ଅଛି ପରା, ସିଏ ହଉଛି ଦିନର ସୂର୍ଯ୍ୟ କିରଣ ଦବ। ସୂର୍ଯ୍ୟ କିରଣ ମାନେ ବୁଝିପାରୁଛନ୍ତି ନା? ସନ୍ ଯୋଉ, ଆପଣ ବୋଧେ ଓଡିଆ ବେଶୀ ବୁଝିପାରୁନଥିବେ ପାଣ୍ଡୁ ଭାଇ। ସୂର୍ଯ୍ୟରୁ ଯୋଉ କିରଣ ଆସେ ତାର ନାଁ ହଉଛି ସୁରଜ ସୂର୍ଯ୍ୟବଂଶୀ। ସିଏ ଦବ ଦିନର କିରଣ। ସେଇ ଦିନର କିରଣକୁ ସୋଲାର ମାଧ୍ୟମରେ ଆମର ଯୋଉଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉଟା ଘୋଷଣା କରିଛନ୍ତି ଅଲରେଡି, ସେ ସିଷ୍ଟମ ଆପଣ ବି ଜାଣିଛନ୍ତି ପାଣ୍ଡୁ ଭାଇ, ହେଇସାରିଛି। ପ୍ରତ୍ୟେକ ଗାଁରେ ସେ ସିଷ୍ଟମ ଲଗା ହେଇଛି, ଆଗକୁ ମଧ୍ୟ ଆହୁରି ଲଗା ହବ। ସୋଲାର ଆପଣଙ୍କର ଦିନରେ ଆପଣ ପାଇଲେ ସୂର୍ଯ୍ୟ କିରଣ, ଦିନର ଆଲୋକରେ ଆଲୋକିତ, ରାତିରେ ମଧ୍ୟ ବିଜୁଳି ବିଲ୍ କାହିଁ ଦେବାକୁ ପଡିବ? ସୋଲାର ସିଷ୍ଟମରେ ଯୋଉ କରେଣ୍ଟଟା ସୋଲାର ସିଷ୍ଟମକୁ ଯାଇଥିବ, ସିଏ ପୁରା ଆପଣଙ୍କୁ ଦବ, ରାତିରେ କରେଣ୍ଟଟା ଦବ। ଆଉ ବିଲ୍ର ଆବଶ୍ୟକତା କଣ ଅଛି? ଆମ ସୁରଜ ପୁରା ଅଛି। ଏଟା ଧାମନଗରର ସୁରଜ ନୁହଁ, ସେଟା ଆମ ଓଡ଼ିଶାର ସୁରଜ ସୂର୍ଯ୍ୟବଂଶୀ। ହଁ, ଆଉ ତମେ ଗୋଟେ ବିଷ୍ଣୁ ସେଠି ପୁଅ ସୁରଜ ସୂର୍ଯ୍ୟବଂଶୀ ଥିଲା ବେଳକୁ ତମେ ଗୋଟେ କଣ ଘୋଷଣା କରିଦେଲ, ଆମେ ଇଲେକ୍ଟ୍ରିକ ବିଲ୍ ଦେଇଦେବୁ। ଇଲେକ୍ଟ୍ରିକ ବିଲ୍ ଆଉ ଆସିବନି। ଆଉ ଇଲେକ୍ଟ୍ରିକ ବିଲ୍ ଆଗରୁ ଆସୁନି, ଏବେ କଣ ଆସୁନି? ହଁ, ଇଲେକ୍ଟ୍ରିକ ବିଲ୍ କାହିଁ? ତମେ ତ ସବୁ ଇଲେକ୍ଟ୍ରିକ ବିଲ୍କୁ ଖାଇଲ, ତମେ ତ ଯାହା ଯୋଉଠି ଥିଲା ଖାଇଲ, ପୋଡ଼ ପିଠା ଖାଇଲ, ମଣ୍ଡା ପିଠା ଖାଇଲ, ସାଣ୍ଡୱିଚ ଖାଇଲ, ଫ୍ରେଞ୍ଚ ଫ୍ରାଇଜ ଖାଇଲ, ତମେ ସବୁ ଗୋଳେଇ ମିଶେଇ ଖାଇଲ, ସାପ ଖାଇଲ, ବେଙ୍ଗ ଖାଇଲ, ଛେଳି ଖାଇଲ, ଗୋରୁ ଖାଇଲ, ଗୋରୁ ଖାଇକି ପୁରୀ ମନ୍ଦିର ଭିତରକୁ ପଳେଇଲ। ଏ ଛି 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 ପାଣ୍ଡୁ ଭାଇ, ଯୋଉଦିନ ମୁଁ ଦେଖିଲି ତମେ ଗୋରୁ, ବୁଝିପାରିଲ ନା, ଯୋଉ ପୁରୀ ଯାଇଥିଲ, ବୁଝିପାରିଲ ତ ନା? ଆଉ ଟିକେ ରିଭିଲ୍ କରିବି ଜିନିଷଟାକୁ। ପୁରୀ ଯୋଉ ଯାଇଥିଲ ଭାରି, ଆଜ୍ଞା ଆଜ୍ଞା, ଓ କାମ୍ୟା ଜେନ୍, ସେ ଜେନ୍ ପୁଣି ଗୋରୁ ମାଂସ ଖାଇ ଦେଇଛି। ଆଚ୍ଛା ଆଚ୍ଛା, ପାପ କଥା ଗୁଡ଼ା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହଉଛି ସେ ଯୋଉ ତମେ ଯୋଉ ପାପଟା କଲ, ସେ ପାପର ଅଂଶୀଦାର ତମେ ହେଲନି। କାହିଁ କହିଲ? ତମେ ଓଡ଼ିଆ ଘରର ପୁଅ ନୁହଁ, ତମେ କଣ ଓଡ଼ିଆ କଥା ବୁଝିବ? ଓଡ଼ିଆର ଭାବ, ଓଡ଼ିଆ ଲୋକଙ୍କର ଯୋଉ କଷ୍ଟ ତମେ କଣ ବୁଝିପାରିବ? ତମେ ତମ 14 ପୁରୁଷ ନାହିଁ, ତମ 41 ପୁରୁଷ ପାଇଁ ତମେ ସମ୍ପତ୍ତି ଠୁଳ କରିବାକୁ ଲାଗିଲ। ତମେ କହିଲ ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଦେଇଗଲେ ଏଇଠି ଖଣି ଭରପୁର, ଓଡ଼ିଶା ସବୁଠାରେ ଭରପୁର, ଓଡ଼ିଶାର ଦାଦନ କେହି ଖଟିବାକୁ ଯିବା ଦରକାର ନାହିଁ, ସବୁ ଓଡ଼ିଶାରେ ଅଛି। ତମେ କହିଲ ଓଡ଼ିଶା ଠାରୁ ବେଷ୍ଟ ଜାଗା ଭାରତରେ ଆଉ କୋଉଠି ନାହିଁ, ଭାରତରେ ହଉଛି ଆମ ଓଡ଼ିଶା ହଉଛି ଏକ ନମ୍ବର। ଆଉ ତମେ ଆମ ବାଞ୍ଝ ଏକ୍ସ ଚିଫ ମିନିଷ୍ଟରଙ୍କୁ ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ସେ ବାଞ୍ଝ, ସେ ବାହା ହେଇନାହାନ୍ତି, ତେଣୁ ସେ ବାଞ୍ଝ। ତମେ କହିଲ ମୁଁ ଏଇଠି ସୁବିଧା ସୁଯୋଗ ଦେଇକି ରହିଗଲି ଏଇ ଗୁମ୍ଫାରେ ନବୀନ ନିବାସରେ। ତାପରେ ନବୀନ ନିବାସ ନାହିଁ, ସେଇଟା ଦିନ ହେଇଯିବ ପାଣ୍ଡିଆନ ନିବାସ। ତାପରେ ପ୍ରେମ ପଟ୍ଟନାୟକଙ୍କ ଜାଗାଟା ବି ଅଛି ପାଖରେ, ସେଠି ଆର ହୋଟେଲ ଫୋଟେଲ ଖୋଲିକି, ହଁ, ତମେ ଯୋଉ ସବୁ ରଖିଛ ରକ୍ଷିତା ମାନଙ୍କୁ, ହଁ, ତାଙ୍କୁ ନେଇକି ବଢିଆ ଧନ୍ଦା ଫନ୍ଦା କରିହବ, ଆଉ ବଢିଆ ବଢିଆ ସବୁ ଚାଲିବ। ଆଉ ଗଲା 25 ବର୍ଷ କଣ, ଆମେ 52 ବର୍ଷ ଏଇନା ଓଡ଼ିଶାଙ୍କୁ, ଓଡ଼ିଶାର ଲୋକଙ୍କୁ, ଓଡ଼ିଶା ପଛେ, ମାନେ ଓଡ଼ିଶାର ଲୋକ ପଛେ କୁହନ୍ତିନି କଣ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ, ଗୋପବନ୍ଧୁ କହିଥିଲେ। ପାଣ୍ଡୁ ଭାଇ କହିଲେ ନାଇଁ, ଓଡ଼ିଶା ଲୋକ ସବୁ ଛିଡା ହେଇଯାଅ, ମୁଁ ସମସ୍ତଙ୍କ ଛାତି ଉପରେ ଚାଲି ଯାଉଛି, ନହେଲେ ସମସ୍ତଙ୍କ ଛାତି ଉପରେ ମୋ ଲକ୍ଷ୍ମୀ ବସ୍ ଚାଲିଯାଉ, ଓଡ଼ିଶା ମାଟିରେ ମିଶିଯାଉ, କିନ୍ତୁ ମୁଁ ହେଇଯାଏ ଭିକେ ପାଣ୍ଡିଆନରୁ ଭିକେ କଣ ତାଙ୍କ ନାଁଟା, ପାଣ୍ଡୁ ପଟ୍ଟନାୟକ, ମୁଁ ହେଇଯାଏ ପାଣ୍ଡୁ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଣ୍ଡୁ ପଟ୍ଟନାୟକ, ହାତ ହଲଉଥିବି, କିନ୍ତୁ ତମ ହାତ ଥରିବନି ଏମିତି ନା, ତମକୁ ଧରିବା ପାଇଁ ଆଉ ଜଣେ ପାଣ୍ଡିଆନ କେହି ନଥିବେ ନା। ସେଥିପାଇଁ ଯୋଉ କିଳା, ଯୋଉ ଲୀଳା କରିଥିଲ, ତମକୁ ଜଗନ୍ନାଥ କିଳା ଦେଲେ, ବୁଝିପାରିଲ? ସେ କିଳାକୁ ଏବେ କେମିତି ବାହାର କରିବ? ଶ୍ରୀରାମଙ୍କ ପାଖରେ ବସିକି ଭଜନ କର, କିଳା ବାହାରିଯିବ।